ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଶୁକ୍ରବାର ଆୟୋଜିତ 74ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ବିଶ୍ୱ ବାତାୟନ ବା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଜୀବଜଗତ ପ୍ରତି ବିପଦ ସୃଷ୍ଟି କରିଛି କହିଥିବା ବେଳେ, ଏହା ସହ ବ୍ୟାପକ ଚାରାରୋପଣ ଆଜିର ଆବଶ୍ୟକ ପାଲଟିଥିବା ବେଳେ ଏହାକୁ ସଂକଳ୍ପ ଭାବେ ସମସ୍ତେ ଗ୍ରହଣ କରିବା ଉଚିତ ବୋଲି ମଧ୍ୟ ମନ୍ତବ୍ୟ ଦେଇଥିଲେ। ବନ ମହୋତ୍ସବ ସପ୍ତାହ ପାଳନ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ବହୁତ ଖୁସିର ଦିନ ଆମ ବିଦ୍ୟାଳୟ ପାଇଁ। ଗୋଟେ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଆମ ବିଦ୍ୟାଳୟରେ ହେଉଛି, ପୁଣି ସେ ବନ ମହୋତ୍ସବ 7/7/2023। ଆଜି ମାସିଭ୍ ପ୍ଲାଣ୍ଟେସନ୍ କରାଯାଇଛି। 100ରୁ ଉର୍ଦ୍ଧ୍ୱ ଗଛ ଆଜି ଦିନରେ ହିଁ ଲଗାହେଇଛି ଏବଂ ପ୍ରତ୍ୟେକ ପିଲାକୁ ଗୋଟେ ଗୋଟେ ଗଛ ଦିଆଯାଉଛି, ସେମାନେ ଘରେ ଲଗାଇବେ। ଔଷଧୀୟ ବୃକ୍ଷ ମଧ୍ୟ ଦିଆଯାଇଛି। ଆଉ ଏ ଗଛକୁ ଆମର ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଏବଂ ଆମର ପରିଚାଳନା କମିଟି, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ କେମିତି ବଞ୍ଚେଇକି ରଖିବା, ସେ ଗୋଟେ ଗୁରୁ ଦାୟିତ୍ୱ ଆମ ଉପରେ ଆଜି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ମିଶନ ଶକ୍ତି ତରଫରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିମନ୍ତେ ମିଶନ ଶକ୍ତି ଋଣ ଓ ଫେରସ୍ତ ସଚେତନ କାର୍ଯ୍ୟକ୍ରମ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦୁଇଦିନିଆ ସଚେତନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ମହିଳା ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଜଗନ୍ନାଥ ପ୍ରସାଦ ବିଡିଓ ଅନୁପ ପଣ୍ଡା ସମ୍ମାନିତ ଅତିଥି ରୂପେ ଯୋଗଦେଇ ଏସ୍ଏଚ୍ଜି ମାଆମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେବା ସହ ଋଣ ବ୍ୟବସ୍ଥା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଜୁଲାଇ 6 ଓ 7ର 2 ଦିନ କାର୍ଯ୍ୟକ୍ରମରେ 251 ଗୋଟି ଏସ୍ଏଚ୍ଜିର 452 ଜଣ ମା ଯୋଗ ଦେଇଥିଲେ। ଅଭୟଚାନ୍ଦପୁର ପୋଲିସ ମାଡ଼ରେ ଦୁଇ ଯୁବକ ଆହତ। ଆହତ ଯୁବକଙ୍କୁ ଅଠରବାଙ୍କି ମେଡିକାଲରେ ଭର୍ତ୍ତି। ଆହତ ଯୁବକ ହେଲେ ରାକେଶ ବେହେରା, ସତ୍ୟରଞ୍ଜନ ସ୍ୱାଇଁ। ଅଭୟଚାନ୍ଦପୁର ଥାନା ନିକଟରେ ପୋଲିସର ବ୍ଲକିଂ ଚାଲୁଥିବା ସମୟରେ ଘଟଣା ଘଟିଛି। ଗତକାଲି ରାତିରେ ପାରାଦୀପଗଡ଼ର ରାକେଶ ବେହେରା ଓ କତକୁଲା ଗ୍ରାମର ସତ୍ୟରଞ୍ଜନ ସ୍ୱାଇଁ ନୂଆ ଗାଁରୁ ଫେରୁଥିବା ସମୟରେ ଅଭୟଚାନ୍ଦପୁର ଥାନା ନିକଟରେ ପୋଲିସର ବ୍ଲକିଂ ଚାଲୁଥିବା ସମୟରେ ଏହି ଦୁଇ ଯୁବକଙ୍କୁ ପୋଲିସ ଅଟକାଇଥିଲେ। ମାତ୍ର ଯୁବକ ଜଣକ ଗାଡ଼ିଟିକୁ ସାଇଡ୍ କରିବା ଭିତରେ ପୋଲିସ ସେମାନଙ୍କୁ ଲାଠିରେ ବାଡ଼େଇଥିଲା। ପୋଲିସ ମାଡ଼ରେ ରାକେଶଙ୍କ ଆଖିରେ ଆଘାତ ଲାଗିଥିବା ବେଳେ ସତ୍ୟରଞ୍ଜନଙ୍କ ମୁଣ୍ଡ ଏବଂ ହାତରେ ସାମାନ୍ୟ ଆଘାତ ଲାଗିଛି। ଦୁଇ ଯୁବକ ଅଠରବାଙ୍କି ମେଡିକାଲରେ ଚିକିତ୍ସା କରାଯାଇ ନିଜ ଘରକୁ ପଠାଯାଇଥିବା ଜଣାପଡ଼ିଛି। ପୋଲିସର ଏପରି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଛି। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଟାଟା ଲାଇନ୍ ହଟାଇ 200 ୟୁନିଟ୍ ଲାଇନ୍ ଯୋଗାଇ ଦେବା ସ୍ଲୋଗାନ ଦେଇ ଆଜି ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲା ସଭାପତି ମନୋଜ ମହାନ୍ତିଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଜାରକା ଫିଲ୍ମ ହଲ୍ଠାରୁ ଆରମ୍ଭ ହୋଇ ଜାରକା ବଜାର ପରିକ୍ରମା କରି ନା ଉପାଳ ନିକଟସ୍ଥ ଦୁବଗଡ଼ିଆ ସ୍ଥିତ ଆମ୍ ଆଦମୀ ପାର୍ଟି ଅଫିସରେ ସଭା ଅନୁଷ୍ଠିତ ହୋଇଥିଲା। ସୁକିନ୍ଦା ଆମ୍ ଆଦମୀର ସଭାପତି କାଳନ୍ଦୀ ମଲ୍ଲିକଙ୍କ ପରିଚାଳନାରେ ଏହି ସଭା ଅନୁଷ୍ଠିତ ହୋଇଥିଲା।
ଆଜି ଆମର ଯେଉଁ ଯାଜପୁର ଜିଲ୍ଲାରେ 200 ୟୁନିଟ୍ ବିଜୁଳି ଦାବିରେ ଆମେମାନେ ଏକ ର୍ୟାଲି ଆଉ ସାଧାରଣ ସଭା କରିବାକୁ ଯାଉଛୁ। ଆପଣ ଜାଣିଛନ୍ତି, ଓଡ଼ିଶାରେ ସରପ୍ଲସ୍ ବିଜୁଳି ଉତ୍ପାଦନ ହୁଏ, ଅନ୍ୟ ରାଜ୍ୟକୁ ଆମେ ବିଜୁଳି ବିକୁ। ମାତ୍ର ଅତି ଦୁର୍ଭାଗ୍ୟର କଥା, ଟାଟା କମ୍ପାନୀ ସହିତ ମିଶି ନବୀନ ସରକାର ଓଡ଼ିଶାବାସୀଙ୍କୁ ଲୁଟ୍ କରୁଛନ୍ତି। ବିଜୁଳି ଦର ବୃଦ୍ଧି ଆଉ ବିଜୁଳି ନାଁରେ 24 ଘଣ୍ଟା ତ ଯେଉଁ ବିଜୁଳି କାଟ ଚାଲିଛି, ତା ସହିତ ଏତେ ପରିମାଣର ବିଜୁଳି ଦର ଅନ୍ୟ କୌଣସି ରାଜ୍ୟରେ ନାହିଁ। ଦିଲ୍ଲୀରେ ବିଜୁଳି ଉତ୍ପାଦନ ହୁଏ ନାହିଁ, କିନ୍ତୁ ଦିଲ୍ଲୀ ସରକାର ଲୋକଙ୍କୁ ଫ୍ରିରେ ବିଜୁଳି ଦିଅନ୍ତି। ପଞ୍ଜାବ ସରକାର 300 ୟୁନିଟ୍ ଫ୍ରିରେ ବିଜୁଳି ଦେଉଛନ୍ତି। ତାହେଲେ ଓଡ଼ିଶା ସରକାର ଓଡ଼ିଶା ପରିକା ଗୋଟେ ଗରିବ ରାଜ୍ୟରେ ଲୋକଙ୍କୁ କାହିଁକି ଫ୍ରିରେ ବିଜୁଳି ଦେବେ ନାହିଁ? ଓଡ଼ିଶା ସରକାର କହୁଛନ୍ତି ଆମର ସରପ୍ଲସ୍ ବଜେଟ୍। ଓଡ଼ିଶା ସରକାର କହୁଛନ୍ତି ଆମେ ବହୁତ ଜୋରରେ ଆଗଉଛୁ ଏବଂ ଓଡ଼ିଶାରେ ବିଜୁଳି ଚାହିଦା ତୁଳନାରେ ଅଧିକ ଉତ୍ପାଦନ ହେଉଛି। ତାହେଲେ ଓଡ଼ିଶାବାସୀ କାହିଁକି ମାଗଣାରେ ବିଜୁଳି ପାଇବେ ନାହିଁ? ଆମେ ଅତୀତରେ ଏଥିପାଇଁ ଅନଶନ କରିଥିଲୁ। 5 ଲକ୍ଷ ପରିବାରଙ୍କଠୁ ସିଗ୍ନେଚର କଲେକ୍ସନ୍ କରିକି ବି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦେଇଛୁ। ଆଉ ଆଜି ଧର୍ମଶାଳା ଯେଉଁ ନିର୍ବାଚନ ମଣ୍ଡଳୀର ସାଥୀମାନେ ଆଜି ଆୟୋଜନ କରିଛନ୍ତି, ଆମେ ସାରା ଓଡ଼ିଶାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଲୋକମାନଙ୍କ ଆୱାଜକୁ ନେଉଛୁ। 200 ୟୁନିଟ୍ ଫ୍ରି ବିଜୁଳି ଆମ ଦାବି, ଓଡ଼ିଶା ସରକାରଙ୍କୁ ଦେବାକୁ ପଡ଼ିବ, ନଚେତ୍ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ସରକାର ଆସିଲେ ପ୍ରଥମ ନିଷ୍ପତ୍ତି ଆମେ ସମସ୍ତଙ୍କୁ 200 ୟୁନିଟ୍ ଫ୍ରି ବିଜୁଳି ଦେବୁ।
ଘରୋଇ କଳହରୁ ନିଜ 3 ବର୍ଷର ଝିଅକୁ ନଦୀରେ ଫିଙ୍ଗି ମାରିଦେଇଥିବା ଘଟଣାରେ ଫକୀରପୁର ଗ୍ରାମର ପ୍ରଶାନ୍ତ ସାହାଣୀଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। 4 ଦିନିଆ ରିମାଣ୍ଡରେ ଆଜି ଆନନ୍ଦପୁର ପୋଲିସର ସହାୟତାରେ କ୍ରାଇମବ୍ରାଞ୍ଚର ଟିମ୍ ପ୍ରଥମେ ଅଭିଯୁକ୍ତ ପ୍ରଶାନ୍ତକୁ ଫକୀରପୁରଠାରେ ଥିବା ତାର ନିଜ ଘରକୁ ନେଇଥିଲା। ସେଠାରୁ ଗାଁ ନିକଟରେ ଥିବା ବୈତରଣୀ ନଦୀର ଅନନ୍ତ ଘାଟଠାରେ ପହଞ୍ଚିବା ପରେ ସେଦିନ କିଭଳି ଭାବେ ନିଜ ଝିଅକୁ ଭରା ନଦୀକୁ ପେଲି ହତ୍ୟା କରିଥିଲା, ସେ ସମ୍ପର୍କରେ କହିଥିଲା। ପରେ ପରେ ଆନନ୍ଦପୁର ଭଦ୍ରକ ରାସ୍ତାର ତରତରା ଛକ ନିକଟରୁ ବସ୍ ଯୋଗେ ଫେରାର ହୋଇଥିବା କଥା କହିଥିଲା। ତେବେ ସମସ୍ତ ତଦନ୍ତ ସରିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର। ରିମାଣ୍ଡ ଅବଧି ସରିଥିବାରୁ ଆଜି ପୁଣି ଥରେ ତାକୁ କୋର୍ଟରେ ହାଜର କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯିବାର ସୂଚନା ମିଳିଛି। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଝାଡ଼ଭୂମିସ୍ଥ ରାଧାରମଣ ଉଚ୍ଚ ବିଦ୍ୟାଳୟରେ 74ତମ ବନ ମହୋତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗାଁ ଦାଣ୍ଡ ବୁଲି ସଚେତନ କରିବା ପରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ ବୈଠକରେ ସଭାପତିତ୍ୱ କରିଥିଲେ। ଶିକ୍ଷକ ସୁଧିକାନ୍ତ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଇକୋ ବ୍ଲକ ଶିକ୍ଷକ ସନ୍ତୋଷ କୁମାର ସାହୁ ବିଭିନ୍ନ ସଚେତନ ବାର୍ତ୍ତା ଦେଇଥିଲେ। ବିଦ୍ୟାଳୟରେ ଚାରା ରୋପଣ ପରେ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ଚାରା ଦିଆଯାଇଥିଲା। ବହୁ ଚର୍ଚ୍ଚିତ ସାରଥୀ ବାବାଙ୍କ ପାଳିତ ପୁତ୍ର କୁହାଯାଉଥିବା ସତ୍ୟମ ରାଉଳଙ୍କର ଗତକାଲି ବିଳମ୍ବିତ ରାତିରେ ବିଭାଘର ସମ୍ପୂର୍ଣ୍ଣ ହୋଇଛି। ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମ ପଞ୍ଚାୟତର ବାଲଡ଼ିଆ ଗ୍ରାମରେ ତାଙ୍କର ବିଭାଘର ବେଶ୍ ଧୁମଧାମରେ ପାଳିତ ହୋଇଛି। ଏହି ଗ୍ରାମର ଅଶୋକ ସେନାପତିଙ୍କ ଝିଅଙ୍କୁ ସତ୍ୟମ ବୈଦିକ ରୀତିନୀତିରେ ବିବାହ ହୋଇଥିବା ବେଳେ ସାରଥୀ ଆସିବେ ବୋଲି ଜୋରସୋର ପ୍ରଚାର ହେଉଥିଲା। ସାରଥୀଙ୍କୁ ଦେଖିବା ପାଇଁ ଲୋକେ ବହୁତ ଭିଡ଼ ଜମାଇଥିବା ବେଳେ ସାରଥୀ ଆସିନଥିବା ଜଣାପଡ଼ିଛି।